ସାଧାରଣ ନିର୍ବାଚନ ଆଉ ଦିନ କେଇଟା ଥିବାବେଳେ ସମସ୍ତ ରାଜନୈତିକ ଦଳ ନିଜର ପତିଆର ଜାହିର କରିବାରେ ବ୍ୟସ୍ତ ଥିବାବେଳେ ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡିମିରିପାଳ ପଞ୍ଚାୟତ ମଧୁବନ ଗ୍ରାମର ବିଜୁ ଜନତା ଦଳ ଛାଡ଼ି 30ରୁ ଉର୍ଦ୍ଧ୍ୱ ପରିବାର କଂଗ୍ରେସରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବ 1 ନମ୍ବର ଜୋନ୍ ସଭାପତି ସର୍ବେଶ୍ୱର ସାମଲଙ୍କ ନେତୃତ୍ୱରେ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଉପସ୍ଥିତିରେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଆଜି ଯେଉଁମାନେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି, ସେମାନେ କହୁଛନ୍ତି, 25 ବର୍ଷ ହେବ ଆମେ ବିଜେଡିରେ ଥିଲେ ମଧ୍ୟ ବିଜେଡି ଆମକୁ ଅଣଦେଖା କରିବାରୁ ଆମେ କଂଗ୍ରେସରେ ଯୋଗ ଦେଇଛୁ।
କଂଗ୍ରେସ ଦଳ ସବୁବେଳେ ସୁଦୃଢ଼। ନିର୍ବାଚନ ସମୟରେ ଆହୁରି ସୁଦୃଢ଼ ହେବାକୁ ଯାଉଛି। ଆଳି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସଂଗଠିତ ଏବଂ ନିର୍ବାଚନ ଠିକ ସେ ଲଢୁଛି। ନିର୍ବାଚନରେ କଂଗ୍ରେସର ବିଜୟ ହେବ ସୁନିଶ୍ଚିତ। 30ରୁ ଅଧିକ ପରିବାର ଯିଏ କଂଗ୍ରେସରେ ମିଶିଛନ୍ତି।
କଂଗ୍ରେସ ଦଳରେ ଯୋଗଦେଲୁ, ଆଜି ବହୁତ ଖୁସି ଅଛି। 25 ବର୍ଷ ହେଲା ଦଳରେ ରହି ଆମେ କୌଣସି କିଛି ସାହାଯ୍ୟ ପାଇପାରିଲୁ ନାହିଁ, ସେଥିଲାଗି ଆଜି କଂଗ୍ରେସ ଦଳକୁ ମିଶିଲୁ।
ଆଜି ଆମ ଡିମିରିପାଳ ପଞ୍ଚାୟତରେ 30ଟି ପରିବାର ଆମ ସାଙ୍ଗରେ ଯୋଗଦାନ କଲେ। ଆଉ କଂଗ୍ରେସ ଦଳ କେମିତି ଆଗକୁ ଆଗକୁ ସୁଦୃଢ଼ ହେବ, ସେ ବାବଦରେ ଆମେ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛୁ ଏବଂ ଆଗାମୀ ଦିନରେ ବି ମଧ୍ୟ ପଞ୍ଚାୟତରେ କେବଳ ଏକୁଟିଆ ନୁହଁ, ସବୁ ପଞ୍ଚାୟତରେ ବି ମଧ୍ୟ କଂଗ୍ରେସର ଏଇ ଅବସ୍ଥା ସୃଷ୍ଟି ହେଇଛି।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।